ଖାଲି ବର୍ଷା ଦିନ କାହିଁକି, ଆପଣ ଯେକୌଣସି ସମୟରେ ଏଇ କୁରକୁରା ଆଳୁ ପକୁଡ଼ି ବନେଇ ପାରିବେ ଆଉ ସ୍ୱାଦ ନେଇପାରିବେ। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ମାର୍କେଟରୁ ସ୍ୱାଦିଷ୍ଟ କୁରକୁରା ଆଳୁ ପକୁଡ଼ି ରେସିପି। ଏଇ ପକୁଡ଼ିକୁ ଆମ ସନ୍ଧ୍ୟାରେ ଚାହା ଟାଇମ୍ରେ ହେଉ କି ଘରକୁ ଗେଷ୍ଟ ଆସିଲେ ସେମାନଙ୍କ ପାଇଁ ବନେଇ ପାରିବେ। ଖାଇବାରେ ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ବନିବ। ତ ଚାଲନ୍ତୁ, ଏବେ ଆଜି ସିମ୍ପଲ୍ ରେସିପି ଆରମ୍ଭ କରିବା। ତ ଆଳୁ ପକୁଡ଼ି ବନେଇବା ପାଇଁ ତ ଫାଷ୍ଟ ଦରକାର ଆମକୁ ଆଳୁ। ସେଇଥିପାଇଁ ଏଇଠି ନେଇଛି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁର ଚୋପାକୁ ବାହାର କରିକି ଏଠି ଭଲକି ସେ ଧୋଇ ନେଇଛି। ଆଉ ଏଇ ଦୁଇଟା ଆଳୁରେ ଆପଣ ଦୁଇ ଜଣଙ୍କୁ ପକୁଡ଼ି ସର୍ଭ କରିପାରିବେ। ତେଣୁ ଆପଣ ଯେତିକି ପକୁଡ଼ି ବନେଇବେ, ସେ ଅନୁସାରେ ଏଠି ଆଳୁ ନେବେ। ତ ଏ ଆଳୁକୁ ଆପଣ ଚାହିଁଲେ ପୋଟାଳ ସ୍ଲାଇସ୍ରେ ସ୍ଲାଇସ୍ କରିପାରିବେ, ନଚେତ ଆପଣ ଛୁରୀରେ କାଟିବାକୁ ଚାହୁଁଛନ୍ତି ଆଳୁକୁ, ତାହେଲେ ଆଗକୁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ବିଲକୁଲ ଆପଣ ସେଇ ପ୍ରୋସେସ୍ରେ ହିଁ ଆଳୁକୁ ପକୁଡ଼ି ପାଇଁ କାଟିବେ। ତ ଏଠି ଦେଖନ୍ତୁ, ଆଳୁକୁ ବିଲକୁଲ ଏମିତି ପତଳା ପତଳା କାଟିବାର ଅଛି। ଯଦି ଆପଣ ଛୁରୀରେ ଆଳୁ କାଟୁଛନ୍ତି, ତାହେଲେ କ'ଣ କରିବେ ନା ଏମିତି ରାଉଣ୍ଡ ସେପ୍ରେ ପତଳା ପତଳା କି ଆଗ ଆଳୁକୁ କାଟିବେ। ତ ଏଇଠି ସବୁତିକ ଆଳୁକୁ ଆଗ କାଟିକି ରଖିନେବା। ତ ଏଇଠି ଆଳୁକୁ କାଟି ନେଲା ପରେ ଏବେ କ'ଣ କରିବେ ନା ଆଳୁକୁ ଏକାଠି ରଖିକି ପୁଣି ସରୁ ସରୁ ଏଠି କାଟିବା। ତ ପକୁଡ଼ି ପାଇଁ ବିଲକୁଲ ଆମକୁ ଏମିତି ହିଁ ସରୁ ସରୁ ଆଳୁ ଦରକାର, ଯାହାଦ୍ୱାରା କ'ଣ ନା ପକୁଡ଼ି ବହୁତ ହି କ୍ରିସ୍ପି ବନିବ ଆଉ ପକୁଡ଼ି ଖାଇବାରେ ବି ଭଲ ଲାଗିବ। ତ ଏଠି ଦେଖନ୍ତୁ, କେତେ ସରୁ ହେଇଛି ଆଳୁ। ବିଲକୁଲ ଆପଣ ଏମିତି ହିଁ ପକୁଡ଼ି ପାଇଁ ଆଳୁକୁ କାଟିବେ। ସବୁତିକ ଆଳୁକୁ ଏଠି ଆଗ କାଟିକି ରଖିନେଇଛି। ତାପରେ ଏଠି ବାଉଲରେ ପାଣି ନେଇଥିଲି। ଆଳୁ କାଟିଲା ପରେ ସାଙ୍ଗେ ସାଙ୍ଗେ ଆମେ ପାଣିରେ ଆଳୁକୁ ପକାଇଦେବା। ଯଦି ବାହାରେ ଆପଣ ଆଳୁକୁ ରଖିନେବେ, ତାହେଲେ ଆଳୁ କଳା ପଡ଼ିଯିବ। ତେଣୁ ଆଳୁ କାଟିଲା ପରେ ପାଣିରେ ପକାଇକି ଭଲ କି ଆଗ 2ରୁ 3 ଥର ଧୋଇ ନେବେ। ଏଠି ଆଳୁକୁ ଧୋଇକିରି ହାତରେ ମୁଁ ଟିକେ ଭଲ କି ଆଗ ଚିପୁଡ଼ିକି ରଖିନେବି। ଆପଣ ଚାହିଁଲେ ଗୋଟେ ଶୁଖିଲା କପଡ଼ାରେ ବି ଆଳୁକୁ ରଖିକି ଆଳୁକୁ ଭଲ କି ସେ ଆଗ ପୋଛି ନେବେ। ତାପରେ ଏବେ ଏଠି ଗୋଟେ ବାଉଲ ନେଇଛି। ରଖିଥିବା ଆଳୁକୁ ଏବେ ଏଇଥିରେ ପକାଇ ନେବା। ଦେଲା ପରେ ଏଇଥିରେ କିଛି ମସଲା ପକାଇବା, ଯେମିତିକି ଏଇଥିରେ ଦେଇଛି ମୁଁ ଅଧା ଛୋଟ ଚାମଚ ଗୋଟା ଜିରା। ଆପଣ ଜିରା ବଦଳରେ ଜୁଆଣି ବି ପକାଇ ପାରିବେ। ତା ସହିତ ପକାଇବା ଏଠି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲେ କ'ଣ ହେବ ନା ଆଳୁରେ ଯାହା ବି ଏକ୍ସଟ୍ରା ୱାଟର୍ ଥିବ, ସବୁ ରିଲିଜ୍ ହେଇଯିବ। ତ ଏଠି ଦେଖନ୍ତୁ, ଲୁଣ ପକାଇକି ମୁଁ ଭଲ କି ଆଗ ଆଳୁକୁ ଏଠି ହାତରେ ମିଶାଇ ନେଇଛି। ଆପଣ ସ୍ପୁନ୍ ସାହାଯ୍ୟରେ ବି ଏଠି ଆଳୁକୁ ମିଶାଇ ନେବେ। ତାପରେ ଏଇଥିରେ ପକାଇବା 2ରୁ 3 ଚାମଚ କଟା ଧନିଆ ପତ୍ର। ଆପଣ ଧନିଆ ପତ୍ର ବଦଳରେ ଭୃସଙ୍ଗ ପତ୍ର ବି ପକାଇ ପାରିବେ। ଦେଇକି ଏଇଥିରେ ଏବେ ପୁଣି ପକାଇବା 2 ଚାମଚ ଚାଉଳ ଗୁଣ୍ଡ। ଆପଣ ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ। ତା ସହିତ ପକାଇବା ଏଠି ଅଧା ଚାମଚ କାଶ୍ମୀରୀ ଚିଲି। ପକାଇଲା ପରେ ଏଇଥିରେ ପକାଇବା 2ରୁ 3ଟା କଟା କଞ୍ଚା ଲଙ୍କା। ଆପଣ ପକୁଡ଼ିରେ ଯେତିକି ରାଗ ଚାହୁଁଛନ୍ତି, ସେ ଅନୁସାରେ ଏଠି କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ ଖଣ୍ଡ କାଟିକି ପକାଇ ନେବେ। ତା ସହିତ ପକାଇବା ଏଠି 2 ଚାମଚ ବେସନ। ତ ଏଇଠି ମୁଁ ଅଳ୍ପ ବେସନ ଆଗ ଦେଇଛି। ଆଗ ଭଲ କି ସେ ଆଳୁକୁ ଗୋଳେଇ ନେଲା ପରେ ପୁଣି ଯଦି ଦରକାର ହୁଏ, ପଛରେ ଆହୁରି ପୁଣି ବେସନ ଦେବା। ତ ଏଇଠି ଦେଖନ୍ତୁ, ଆଳୁକୁ ଏଠି ଭଲ କି ସେ ଗୋଳେଇ ନେଇଛି। ଏବେ ଏଠି ପୁଣି ମୁଁ ଦେଇଛି 3 ଚାମଚ ବେସନ। ତ ଆପଣ ବେସନକୁ ଏକାଥରେ ଦେବେନି, ଏମିତି ଅଳ୍ପ ଅଳ୍ପ କି ଦେଇକି ଗୋଳେଇବେ। ଯେତିକି ଦରକାର ବେସନକୁ ଦେଇକି ଭଲ କି ସେ ଆଗେ ଆଳୁକୁ ଗୋଳେଇ ନେବେ। ପକୁଡ଼ି ପାଇଁ ଏଠି ଆଳୁ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆଳୁକୁ ସାଇଡ଼୍ରେ ରଖିନେବା। ତାପରେ ଚାଲନ୍ତୁ କଡ଼େଇ ବସେଇ ନେବା। କଡ଼େଇରେ ଏଠି ତେଲ ଗରମ କରିଛି। ତେଲ ଗରମ ହେଲା କି ଜାଣିବା ପାଇଁ ଏଠି ମୁଁ ଗୋଟେ ପକୁଡ଼ି ପକାଇଥିଲି। ତାପରେ ଏଠି ଅଳ୍ପ ଅଳ୍ପ କି ସବୁତିକ ଆଳୁକୁ ପକାଇକି ଏବେ ଆଳୁକୁ ଛାଣିବା। ପକୁଡ଼ି ଏଠି ଭଲ କି ସେ କ୍ରିସ୍ପି ବନିଗଲାଣି। ତ ଏବେ କ'ଣ କରିବା ନା ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଏଇଠି ଆପଣ ଧ୍ୟାନ ଦେବେ କି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ହିଁ ପକୁଡ଼ିକୁ ଛାଣିବେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ପକୁଡ଼ିର। ବାକି ଯେଉଁ ଆଳୁ ଥିଲା, ଏବେ ତାକୁ ଛାଣିବା। ସେଇଥିପାଇଁ ଏଇଠି ପୁଣି ମୁଁ ତେଲରେ ସବୁତିକ ଆଳୁକୁ ଅଳ୍ପ ଅଳ୍ପ କି ପକାଇବି। ଆପଣ ଯଦି ଏଇ ପକୁଡ଼ିକୁ ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଟିକେ ଅଧିକା ଅଧିକା ଆଳୁ ନେଇକି ପକାଇବେ, ଯାହାଦ୍ୱାରା ତରକାରୀରେ ପକୁଡ଼ି ଖାଇଲା ବେଳେ ବହୁତ ଭଲ ଲାଗିବ ଆଉ ପକୁଡ଼ି ବି ଫିଟିବନି। ସବୁତିକ ଆଳୁକୁ ପକାଇ ନେଇଛି। ଏବେ ସବୁ ଆଳୁ ପକୁଡ଼ି ଆମର ବନିଗଲାଣି। କାଢ଼ିକି ପ୍ଲେଟ୍ରେ ରଖିନେବା। ଗ୍ୟାସ୍ର ଫ୍ଲେମ୍ ଗୋଟେ ଅଫ୍ କରିନେଇଛି। ତ ଦେଖିଲେ ତ, କେତେ କମ୍ ସମୟରେ ଆମର ଆଳୁ ପକୁଡ଼ି ପ୍ରସ୍ତୁତ ହୋଇଗଲା। ଆଉ ଏ ପକୁଡ଼ି ଖାଇବାରେ ବହୁତ ହି ଟେଷ୍ଟି, କ୍ରିସ୍ପି ବନିବ। ତ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ। ଘରକୁ ଗେଷ୍ଟ ଆସେ, ସେମାନଙ୍କୁ ବନେଇକି ଦିଅନ୍ତୁ। ଦେଖିବେ, ସମସ୍ତଙ୍କୁ ଘରେ ଖାଇବାରେ ପସନ୍ଦ ଆସିବ। ଆଉ ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏ ସିମ୍ପଲ୍ ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଘରେ ନିଶ୍ଚୟ ଥରେ ଏଇ ଚଟପଟା ପକୁଡ଼ିକୁ ଟ୍ରାଏ କରନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।